ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ଆପଣମାନେ କେମିତି 5,000 ଟଙ୍କା ଭିତରେ ନିଜ ଘରେ ରହି ବିସ୍କୁଟର ବିଜନେସ୍ ଆରମ୍ଭ କରିବେ ଏବଂ ଏହି ବିଜନେସ୍ କରି ମାସକୁ ଆପଣମାନେ 30,000 ପର୍ଯ୍ୟନ୍ତ ରୋଜଗାର କରିପାରିବେ। ତ କେମିତି ବିସ୍କୁଟର ବିଜନେସ୍ କରିବେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏହା ପୂର୍ବରୁ ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇକି ଅଲ୍ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ, କିଛି କଥା ନେଇ ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆଜିକାଲି ବିସ୍କୁଟର ଡିମାଣ୍ଡ ବହୁତ, ଆପଣମାନେ ଜାଣିଥିବେ। ଯେମିତିକି ଛୋଟ ପିଲାମାନେ ବି ଖାଇବାକୁ ବିସ୍କୁଟ୍ ବହୁତ ଭଲ ପାଆନ୍ତି ଏବଂ ବିସ୍କୁଟକୁ ଚାହାରେ ବି ଖାଆନ୍ତି ଲୋକମାନେ। ମାର୍କେଟରେ ଯେଉଁମାନେ ଚାହା ବିକୁଛନ୍ତି, ସେମାନଙ୍କ ପାଖରେ ବି ବିସ୍କୁଟ୍ ଆଭେଲେବୁଲ୍ ଥାଏ। ଯଦି ଆପଣମାନେ ଗୋଟେ ବିସ୍କୁଟ୍ ପଇସା 50 ପଇସାରୁ ଟଙ୍କାଟେ ଭିତରେ ଖର୍ଚ୍ଚ କରିବେ, ତ ଆପଣମାନେ ଗୋଟେ ବିସ୍କୁଟ୍ 5 ଟଙ୍କାରେ ବିକିପାରିବେ। ଠିକ୍ ଅଛି। ଏଇ ବିସ୍କୁଟ୍ ବନେଇବା ପାଇଁ ଆପଣମାନଙ୍କୁ କ'ଣ କ'ଣ ସବୁ ର ମାଲ ଦରକାର ଏବଂ ମେସିନ୍ କ'ଣ ଦରକାର, କେତେ ପଇସା ଖର୍ଚ୍ଚ ହେବ, ପୁରା ଡିଟେଲ୍ସରେ ଆସନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଗୋଟେ ବିସ୍କୁଟ୍ ବିଜନେସ୍ କରିବା ପାଇଁ ଆପଣଙ୍କୁ ଗୋଟେ ବିସ୍କୁଟ୍ର ଡାଇ ମେସିନ୍ ଆବଶ୍ୟକ ପଡ଼ିବ ଘରେ ପାଇଁ। ତ ଏହି ମେସିନ୍ର ଦାମ ହେଉଛି 400ରୁ 500 ଟଙ୍କା ଭିତରେ ପଡ଼ିଯିବ। ତ ଆପଣମାନେ ଏହାକୁ ଫ୍ଲିପକାର୍ଟ ୟା ଆମାଜନରେ ଅର୍ଡ଼ର କରିପାରିବେ। ଏବଂ ଏହି ବିସ୍କୁଟ୍ର ଯେଉଁ ର ମାଲ ସବୁ ଦରକାର, ଯେମିତିକି ଆମର ମଇଦା, ଅଟା, ଚିନି, କ୍ଷୀର ଏବଂ କାଜୁ, କିସମିସ୍, ବାଦାମ, ଏହିଗୁଡ଼ିକ ସବୁ ଆପଣମାନେ ବ୍ୟବହାର କରି ଏହାର ଗୋଟେ ଡୋ କରି ଆପଣମାନେ ବିସ୍କୁଟ୍ ବନାଇବେ। ତ ବିସ୍କୁଟ୍ ବନାଇବା ବହୁତ ସହଜ। ତ ଆପଣମାନେ ଯଦି ଜାଣିନାହାନ୍ତି, ତ ଆପଣମାନେ ଏହାକୁ ଆପଣ ଡୋ କରିଦେଇ ସିମ୍ପଲ୍ ଆପଣମାନେ ମେସିନ୍ରେ ଛାଞ୍ଚର ଆକାର ଦେଇଦେବେ, ବିସ୍କୁଟ୍ର ସେପ୍ ଦେଇଦେବେ। ସେପ୍ ଦେଇ ଆପଣମାନେ ଚୁଲିରେ ଆଞ୍ଚ ରଖି ଆପଣମାନେ ଏହାକୁ କରି ପ୍ୟାକିଂ କରିନେବେ। ଠିକ୍ ଅଛି। ତ ପ୍ୟାକିଂ କରି ଆପଣମାନେ ଏହାକୁ ମାର୍କେଟରେ ବିକି ପାରିବେ। ଠିକ୍ ଅଛି। ତ ଆପଣମାନେ ଏହାକୁ ମାର୍କେଟରେ ବିକି ଭଲ ଦୁଇ ପଇସା ରୋଜଗାର କରିପାରିବେ। ତ ଆଶା କରିବି ଆପଣମାନେ ଏ ଛୋଟ ଭିଡ଼ିଓଟିରେ ଆପଣମାନେ ବିସ୍କୁଟ୍ର ବିଜନେସ୍ କେମିତି କରନ୍ତି ଆପଣମାନେ ଜାଣିନେଇଥିବେ ପୁରା ଡିଟେଲ୍ସରେ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତ ଏମିତି ବିଜନେସ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଧନ୍ୟବାଦ।